ବିଶ୍ୱରେ କାୟା ବିସ୍ତାର କରିଛି କରୋନା ଭାଇରସ। ଦୈନିକ ଶହ ଶହ ମୁଣ୍ଡ ନେଉଛି ଏହି ମହାମାରୀ କରୋନା। କିଲର ଭାଇରସର ମୁକାବିଲା କରିବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ବହୁ ଗାଇଡଲାଇନ୍ ଜାରି କରିଛନ୍ତି। କରୋନା ମହାମାରୀ ସମୟରେ ଡାକ୍ତର, ପୋଲିସ, ନର୍ସ, ସଫେଇ କର୍ମଚାରୀମାନେ ନିଜ ଜୀବନକୁ ବାଜି ଲଗାଇ କାମ କରୁଛନ୍ତି। ସେଭଳି ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ସଂକ୍ରମଣରେ ବ୍ରେକ୍ ଦେବାକୁ ଲକଡାଉନ, ସଟଡାଉନ ଭଳି ପଦକ୍ଷେପ ନେଇଛନ୍ତି। ତେବେ କରୋନା ଯୋଦ୍ଧାମାନେ ଜିଲ୍ଲା ପ୍ରଶାସନର ଗାଇଡଲାଇନ୍ ହିସାବରେ କାମ କରୁଛନ୍ତି। ଯେତେବେଳେ ସାଧାରଣ ଜନତା ଘରେ ରହି ନିଜର କର୍ମ କରୁଛନ୍ତି, ତେବେ ସଫେଇ କର୍ମଚାରୀମାନେ ମହାମାରୀ ସମୟରେ ରାସ୍ତାଘାଟ ସଫା କରି ନିଜର ଦାୟିତ୍ୱ ତୁଲାଉଛନ୍ତି। ତେବେ ସେହି ସଫେଇ କର୍ମଚାରୀମାନଙ୍କୁ ସରକାର ଆଉ କିଛି ସୁବିଧା ଯୋଗାଇ ଦେବା ସହ ସେମାନଙ୍କ ଦରମା ଯଦି ବୃଦ୍ଧି କରିବେ, ସେମାନେ ଉପକୃତ ହେବେ ବୋଲି କହିଛନ୍ତି।
କରୋନା ଚାଲିଛି, ହେଲେ ମଧ୍ୟ ଲୋକମାନେ ଘରୁ ବାହାରୁ ବାହାରୁନାହାନ୍ତି, କିନ୍ତୁ ଆମେ ପେଟ ଲାଗି କହିକି ବାହାରକୁ ଦିନ ରାତି ବାହାରିକି ଖଟୁଛୁ। ସେଥିଲାଗି ଆମକୁ କିଛି ସାହାଯ୍ୟ ସରକାର କରିବ ଆଉ।
ଲୋକ ଡରିକି କରୋନାକୁ ବାହାରୁ ନାହାନ୍ତି। ଆମେ ସୁଇପର ଯାକ କାମ କରୁଛନ୍ତି। ଏତିକି ଅନୁରୋଧ କରୁ ଯେ ସରକାର ଆମକୁ କିଛି ସାହାଯ୍ୟ ହେଉ, ଆଉ କିଛି ପଇସା ଟିକେ ବଢ଼ିଲେ, ଆମକୁ ସାହାଯ୍ୟ, ଦରମା ବଢ଼ିଲେ ଆମକୁ ଭଲ ଲାଗିବ। ହଁ, ଆମକୁ ଭୟ ଲାଗୁଛନ୍ତି, ଆମକୁ ବି ଭୟ ଲାଗୁଛନ୍ତି ଯେ ଆମେ ପଦାରେ ଖଟିକି ହେଲେ ଘରେ ଯାଉଛନ୍ତି। ପେଟ ପାଇଁ ତ ଆମେ ଘରକୁ କରୁଛନ୍ତି, ଆଉ ଘରେ ହେଲେ ଆମେ ପିଲା ଛୁଆ ଦେଖିକି ଆମେ ଚଳୁଛନ୍ତି ଆଉ।
ଆଉ ଏ କୋଭିଡ଼-19 ଭାଇରସ୍ ଯେଉଁ ଚାଲିଛି, ସାରା ପୃଥିବୀ ଭୟଭୀତ ଆତଙ୍କିତ ହୋଇ ଚାଲିଛି। ଏହା ଗୋଟେ ଖଣ୍ଡ ପ୍ରଳୟ ବୋଲେ ଚଳେ। ଏଥିରେ ମୁକାବିଲା କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆମର ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି, ମହାନଗର ନିଗମର କମିଶନର ଯାହା ପଦକ୍ଷେପ ନେଇଛନ୍ତି, ସେହି ପଦକ୍ଷେପ ଅନୁଯାୟୀରେ ଜନସାଧାରଣ ଯଦି ଚାଲିବେ, ତାହେଲେ ଆମକୁ କରୋନା ଭାଇରସ୍ ଆମଠାରୁ ଦୂର ହେଇଯିବ। ଆଉ ଆମର ସଫେଇ କର୍ମଚାରୀ ଭାଇ ଭଉଣୀମାନେ ମଧ୍ୟ କରୋନା ଯୋଦ୍ଧା ହିସାବରେ ଜନସାଧାରଣଙ୍କର ସେବା କରି ଚାଲିଛି। ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ, ନିର୍ଦ୍ଦେଶ ଅନୁଯାୟୀ ମାସ୍କ ପିନ୍ଧିବା, ସମଦୂରତା ରଖିବା, ଗ୍ଲୋଭ୍ସ ପିନ୍ଧିବା, ଥରକୁ ଥର ହାତ ମୁହଁ ଧୋଇବା, ଏଭଳି ଭାବରେ ଆମେ ନିଜେ ସତର୍କ ରହିଲେ ଏ କରୋନା ହାରିବ, ଆମେ ସମସ୍ତେ ଜିତିବା।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।